ସମ୍ଭାବ୍ୟ ବାତ୍ୟା ପାଇଁ ବର୍ତ୍ତମାନ ସାରା ରାଜ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ମଧ୍ୟ ଏନ୍ଏସି କାର୍ଯ୍ୟାଳୟରେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, କ୍ୟାମେରା ପର୍ସନକୁ କହିବି ତାର ଚିତ୍ର ଦେଖାଇବେ କିଭଳି ଭାବରେ। ଯେହେତୁ ସମ୍ଭାବ୍ୟ ବାତ୍ୟାର ଯଦିଓ ବା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବାର ଜାଗା ଚିହ୍ନଟ ହୋଇପାରିନି, ସ୍ପଷ୍ଟୀକରଣ ହୋଇପାରିନି, କିନ୍ତୁ ତା ପୂର୍ବରୁ ପୁରାପୁରି ପ୍ରସ୍ତୁତ ହୋଇପଡ଼ିଛନ୍ତି ନୀଳଗିରିର ଏନ୍ଏସିର ସମସ୍ତ କାର୍ଯ୍ୟକର୍ତ୍ତାମାନେ। ତେବେ ଏନ୍ଏସିର ଚେୟାରମ୍ୟାନଙ୍କ ସମେତ କାଉନସିଲର ପ୍ରାର୍ଥୀମାନେ ମଧ୍ୟ ଏକଜୁଟ ହୋଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି ସଭିଏଁ। କିଭଳି ଭାବରେ ଯଦି ବାତ୍ୟାର ସ୍ଥିତି ନୀଳଗିରି ଅଞ୍ଚଳ ରହେ, ତା ପରର ସ୍ଥିତି କିଭଳି ଶୀଘ୍ର ସୁଧାର ଆସିବ, ସେଥିପାଇଁ ସଭିଏଁ ପ୍ରଚେଷ୍ଟାରେ ଅଛନ୍ତି। କିଭଳି ଭାବରେ ନୀଳଗିରି ଯେହେତୁ ଗଛର ସଂଖ୍ୟା ଅଧିକ, ଯଦି ବି ରାସ୍ତାରେ ଗଛ ପଡ଼େ ତାକୁ କିଭଳି ଭାବରେ ଶୀଘ୍ର ସଫା କରାଯିବ, ଗଛ କଟାଯିବ ଏବଂ ଲୋକ ଯେଉଁମାନେ କଚା ଘରେ ବି ରହୁଛନ୍ତି ତାଙ୍କୁ କିଭଳି ଭାବରେ ପକ୍କା ଘରକୁ ଅଣାଯିବ, તે ନେଇ ତମାମ ଆଲୋଚନା କରିବା। ଏନ୍ଏସିର ଚେୟାରମ୍ୟାନ୍ ଯିଏ ଅଛନ୍ତି, ଆଜ୍ଞା, କେମିତି କ'ଣ ବୈଠକରେ ଆଲୋଚନା ହେଉଛି, କ'ଣ କ'ଣ ପ୍ରାଧାନ୍ୟତା ଦିଆଯିବ, କେଉଁ କେଉଁ ଦିଗ ପ୍ରତି?
ଆଜି ମୋର ବାତ୍ୟା ପାଇଁ ନୀଳଗିରି ଏନ୍ଏସିର ପ୍ରସ୍ତୁତ ବୈଠକ ବସିଥିଲା। ସେଥିରେ ଆମର ସମସ୍ତ ଅଫିସ୍ ଷ୍ଟାଫ୍, ଏନ୍ଏସିର 13 ଗୋଟି ୱାର୍ଡ଼ 13ଟି କାଉନସିଲର, ସମସ୍ତେ ଆମର ଭାଇସ୍ ଚେୟାରମ୍ୟାନ୍ ସମସ୍ତ ଉପସ୍ଥିତ ରହି ଆଜି ମିଟିଂରେ ଆମେ କଥାବାର୍ତ୍ତା କିଛି କରିଲୁ।
କେଉଁ କେଉଁ ଦିଗ ପ୍ରତି ପ୍ରଥମେ ଧ୍ୟାନ ଦିଆଯିବ?
ପ୍ରଥମେ ଆମେ ଜନସାଧାରଣଙ୍କର ଜୀବନ କିପରି ରକ୍ଷା ପାଇପାରିବ, ପଶୁ ପକ୍ଷୀ ସମସ୍ତେ କିପରି ବଞ୍ଚିପାରିବେ, ସବୁ ପ୍ରାଧାନ୍ୟ ଆମେ ଦେଲୁ।
ନିଶ୍ଚିତ ଭାବରେ ପ୍ରାଧାନ୍ୟତା ଦେଇଛନ୍ତି ପ୍ରଥମେ ଜୀବନକୁ ଏବଂ ତାପରେ ଧନ ଜୀବନ ତ ସୁରକ୍ଷା ପାଇଁ ପ୍ରଥମେ ପ୍ରାଧାନ୍ୟତା ଦେଇଛନ୍ତି। ଆଲୋଚନା କରିବା, ଏନ୍ଏସିର କର୍ମଚାରୀ ମଧ୍ୟ ଅଛନ୍ତି। କେମିତି କ'ଣ ଆଜ୍ଞା ସବୁ ଦିଗ ପ୍ରତି ଆଲୋଚନା କରାଗଲା?
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଲୋକମାନଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା, ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବା। ପାଣି ଜେଇଙ୍କୁ ଡକା ହେଇଥିଲା। ପାଣି ଜେଇ କେମିତି ପାଣି ପ୍ରୋଭାଇଡ଼ କରିବେ, କାହିଁକିନା ସେତେବେଳେ ଲାଇନ୍ ରହିବନି ବାତ୍ୟା ଟାଇମ୍ରେ, ତେଣୁ ପାଣି କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଏଇସବୁ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା। ଏବଂ ସମସ୍ତ ଷ୍ଟାଫ୍ମାନଙ୍କୁ ସୂଚନା ଦିଆଗଲା ଯେ କେହି ଛୁଟି ନେବେ ନାହିଁ, ପ୍ରସ୍ତୁତ ହେଇକି ରହିବେ, ସାଙ୍ଗେ ସାଙ୍ଗେ ଡାକିଲା ମାନେ କାମ ଯେମିତି ଆସିକି କାମରେ ଜଏନ୍ କରିବେ ଏବଂ ଆମର ସବୁ କାମକୁ ସୁଚାରୁ ରୂପେ ତୁଲେଇବେ।
ନିଶ୍ଚିତ ଭାବରେ ଯେହେତୁ ବାତ୍ୟା, ସମ୍ଭାବ୍ୟ ବାତ୍ୟାର ପ୍ରକୋପ ଯଦି ନୀଳଗିରିରେ ସେଭଳି ଅଧିକା ରହେ, ସେଥିପ୍ରତି ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କିଭଳି ରହିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ୱାର୍ଡ଼ କାଉନସିଲରଙ୍କ ସହିତ ଆଲୋଚନା କରିବା, କେଉଁ କେଉଁ ଦିଗ ପ୍ରତି ପ୍ରାଧାନ୍ୟତା ଦିଆଯିବ ଆଲୋଚନା କରାହେଲା। ଆଉ ବିଶେଷ କରି ନୀଳଗିରି ଅଞ୍ଚଳର ସମସ୍ୟା କ'ଣ ଉପୁଜେ, କାହିଁକିନା ପୂର୍ବ ବାତ୍ୟାମାନଙ୍କର ଦେଖାହେଇଛି ନୀଳଗିରିରେ ଯେହେତୁ ଗଛର ପରିମାଣ ଅଧିକା, ଯେହେତୁ ଜଙ୍ଗଲ ନିକଟରେ ଗଛ ଯେହେତୁ ଯଦି ଗଡ଼େ ତାହେଲେ ସେ ସବୁ ଦିଗ ପ୍ରତି କିଭଳି ଭାବରେ ଧ୍ୟାନ ଦିଆଯିବ ବା କେଉଁ କେଉଁ ବିଭାଗ ପ୍ରତି ଆଲୋଚନା କରାହେଲା ସେସବୁ ବିଷୟରେ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ ଡାକିଥିଲେ ବୈଠକ, ତତ୍କାଳୀନ ବୈଠକ ଡକାହେଇଥିଲା ଯେଉଁ ବାତ୍ୟା ଆଶ୍ରୟ ପାଇଁ, ତେଣୁ କରିକି ଆମେ ପ୍ରଥମେ ତ ଲୋକମାନଙ୍କୁ ପ୍ରାଧାନ୍ୟ ଦେବା ଯେ ଯେଉଁମାନଙ୍କର କଚା ଘର ଅଛି ସେମାନଙ୍କୁ କେମିତି ଆମେ ପକ୍କା ଘରକୁ ସ୍ଥାନାନ୍ତରିତ କରିବୁ, ସେମାନଙ୍କୁ କେମିତି ପାଣିର ସୁବିଧା ଯୋଗାଇ ଦିଆଯାଇପାରିବ। ତା ସହିତ ବି ଆମେ ପାଣି ଜେଇଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ। ସିଏ ବି 13ଟା ୱାର୍ଡ଼ ପାଇଁ ଟ୍ୟାଙ୍କର ବି କିଛି ଆଗତୁରା ପ୍ରସ୍ତୁତ କରି ରଖିଛନ୍ତି। ତାପରେ ଆମ ଏନ୍ଏସିର ଯେଉଁ ଟ୍ୟାଙ୍କର ବି ଅଛି ତା ବି କେମିତି ଆମର ଆଶ୍ରୟସ୍ଥଳୀ ଗୁଡ଼ିକୁ ହେଉଛି ଯାଇକି ପାଣି ବ୍ୟବସ୍ଥା କରିବା ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ତା ବାଦ ହେଉଛି ବାତ୍ୟା ପର ସ୍ଥିତିକି ଆମେ ଯଦି ଦେଖିବା ଯେ ଆମର ତ ହେଉଛି ଏଇଟା ଯେହେତୁ ପାହାଡ଼ିଆ ଅଞ୍ଚଳ, ଗଛପତ୍ର ବହୁତରେ ପରିପୂର୍ଣ୍ଣ ରହିଛି। ଯଦି ଗଛପତ୍ର ସେମିତି କିଛି ଗଡ଼ାଗଡ଼ି କରିଥାଏ ତ ଆମେ ହେଉଛି ଇମିଡ଼ିଏଟ୍ କେମିତି ଆକ୍ସନ୍ ନେଇକି କଟାକଟି କରାଯାଇପାରିବ ସେ ପ୍ରତି ଧ୍ୟାନ ଦିଆଯିବ।
ନିଶ୍ଚିତ ଭାବରେ ବାତ୍ୟା ସମୟରେ କିଭଳି ଭାବରେ ଲୋକଙ୍କର ଜୀବନକୁ ବଞ୍ଚାଯିବ ସେଥିପ୍ରତି ପ୍ରାଧାନ୍ୟତା ଦିଆଯିବ ଏବଂ ବାତ୍ୟା ପରରେ ଯେଉଁ ଉପତିକର ସ୍ଥିତି ଉପୁଜିବ ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, କାର୍ଯ୍ୟର ଦିଗ ଦେଖାଯିବ, ସେଥିପ୍ରତି ପୁରା ଆଲୋଚନା କରାଯାଉଛି। ଏନ୍ଏସିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଏସବୁ ଆଲୋଚନା ଭିତରେ ବିଭିନ୍ନ ବିଭାଗର କର୍ମଚାରୀ ମଧ୍ୟ ଯୋଡ଼ି ହୋଇଛନ୍ତି। କେମିତି କ'ଣ ଆଜ୍ଞା ଧ୍ୟାନ ଦେଖୁଛନ୍ତି ନୀଳଗିରି ଅଞ୍ଚଳରେ ପୂର୍ବର ବାତ୍ୟାର ସ୍ଥିତି କିଭଳି ଥାଏ ଏବଂ ଚଳିତ ବର୍ଷ ବାତ୍ୟା ଯଦି ହୁଏ, ସମ୍ଭାବ୍ୟ ବାତ୍ୟାର ଯଦି ପ୍ରକୋପ ନୀଳଗିରି ରହେ, ସେସବୁ ଦିଗ ପ୍ରତି କିଭଳି ଭାବରେ ପ୍ରଥମେ ପ୍ରାଧାନ୍ୟତା ଦେବେ?
ଯାହା ମୁଁ ଧନ୍ୟବାଦ ଦେଉଛି ଚେୟାରମ୍ୟାନ୍ ଏବଂ ତାଙ୍କ ବଡି 13 ଜଣ କାଉନସିଲରଙ୍କୁ। ତ ସମ୍ଭାବ୍ୟ ବାତ୍ୟା ପାଇଁ ସେମାନେ ଗୋଟେ ପ୍ରସ୍ତୁତି ବୈଠକ କରିଛନ୍ତି। ଆମେ ବି ଭଲେଣ୍ଟିୟରଲି ସବୁ ଆଗେଇ ଆସିଛୁ ଯେ ସେମାନଙ୍କୁ ସହଯୋଗ କରିକି କେମିତି ଲୋକମାନଙ୍କୁ ସାହାଯ୍ୟ କରିବା ଆଉ କେମିତି ଲୋକମାନଙ୍କୁ ଥଇଥାନ କରାଇବା। ଆମେ ଭଲେଣ୍ଟିୟରଲି ଜାତି, ଦଳ, ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଚେୟାରମ୍ୟାନ୍ ଏବଂ ତାଙ୍କ କାଉନସିଲ୍ ବଡିକୁ ସପୋର୍ଟ କରିବୁ।
ନିଶ୍ଚିତ ଭାବରେ ସାଧାରଣତଃ ନୀଳଗିରି ବାସିନ୍ଦା ମଧ୍ୟ କିଭଳି ଭାବରେ ଏକଜୁଟ ହୋଇ କାର୍ଯ୍ୟ ତ୍ୱରାନ୍ୱିତ କରିବେ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। କାଉନସିଲ୍ ହିସାବରେ ଆପଣଙ୍କର କାଉନସିଲ୍, ଆପଣ ଯେଉଁ ଅଞ୍ଚଳରେ ୱାର୍ଡ଼ କାଉନସିଲର ଅଛନ୍ତି ସେ ଅଞ୍ଚଳରେ କ'ଣ କ'ଣ ସମସ୍ୟା ଦେଖୁଛନ୍ତି ଆଉ ସମସ୍ୟା ତ୍ୱରାନ୍ୱିତ ସମାଧାନ ପାଇଁ କିଭଳି ଭାବରେ ଆଲୋଚନାର ବ୍ୟବସ୍ଥା କରାଯିବ ବୋଲି ଆଲୋଚନା ହେଲା?
ଧନ୍ୟବାଦ। ଆମର ଯେଉଁ କାଉନସିଲ୍ ବଡ଼ିର ଆଲୋଚନା ହେଲା, ସେଥିପାଇଁ ସୁରକ୍ଷିତ ଜାଗାକୁ ଲୋକମାନଙ୍କୁ କେମିତି ଅଣାଯିବ ସେ ବ୍ୟବସ୍ଥାର ଆଲୋଚନା କଲା। ପାଣି ପାଇଁ କେମିତି ପାଣି ଖାଦ୍ୟ ବ୍ୟବସ୍ଥା କେମିତି କରାଯିବ ସେ ବ୍ୟବସ୍ଥାର ଆଲୋଚନା ହେଇଛି। ଆଉ ଗୋଟେ କଥା, ଗୋଟେ ଇଏ କଥା କହିବାକୁ ଯାଉଛି, ଆମର ଅଙ୍ଗନବାଡ଼ି ଆଉ ସ୍କୁଲରେ ଯେଉଁ ପିଲା ଲୋକମାନଙ୍କୁ ଅଣାହେଉଛି ଟିକେ ଅସୁବିଧା ହେଉଥିବ ଦୂରରୁ ଆସିବା ପାଇଁ, ସେଇଥିପାଇଁ ଗୋଟେ ଜାଗା ସିଲେକ୍ସନ୍ କରିକି ଯେନକ ସମୁଦ୍ର କୂଳର କରାଯାଉଛି ଆଶ୍ରୟସ୍ଥଳୀ, ସେଇରକମ ଗୋଟେ ଦୁଇଟା ଜାଗା ସିଲେକ୍ସନ୍ କରିଦେଇକି ଏକଜୁଟ କରିକି ସବୁ ଗୋଟେ ଜାଗାରେ ରଖିଦେଲେ ସେମାନଙ୍କୁ ସୁବିଧା ହୁଅନ୍ତା।
ନିଶ୍ଚିତ ଭାବରେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି, କିଭଳି ଭାବରେ ଲୋକଙ୍କର ଜୀବନକୁ ପ୍ରାଧାନ୍ୟତା ଦିଆଯିବ ଏବଂ ଯଦି ବାତ୍ୟା, ସମ୍ଭାବ୍ୟ ବାତ୍ୟାର ପ୍ରକୋପ ନୀଳଗିରି ରହେ, ବାତ୍ୟା ପରର ସ୍ଥିତିକୁ କିଭଳି ଭାବରେ ଶୀଘ୍ର ସୁଧାର ଆସିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ନୀଳଗିରି ଏନ୍ଏସିର କାର୍ଯ୍ୟାଳୟ ପରିସରରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଯଦି ଆଗକୁ ବାତ୍ୟାର ପ୍ରକୋପ ରହେ, ସେ ବାତ୍ୟାର ପ୍ରକୋପରେ କିଭଳି ଭାବରେ ମୁକାବିଲା କରିପାରିବେ ସେଥିପ୍ରତି ସଭିଏଁ ଅଣ୍ଟା ଭିଡ଼ି ବର୍ତ୍ତମାନ ପ୍ରସ୍ତୁତି ବୈଠକରେ ଲାଗି ପଡ଼ିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।